ଜୟ ଶ୍ରୀରାମ।
ଜୟ ସୀତାରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, 52 ପେଜରେ ଶିବକଳ୍ପରେ ସେ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଯେ ତ୍ରିନୟନ ତ୍ରୟ ବୀଜରେ ମିଶାଅ, ଯନ୍ତ୍ର ବୀଜ ପରେ ନେଇ ତାରକ ଦଣ୍ଡକ କୁଣ୍ଡଳିକି ଲେଖ, ନାଦ ପରେ ବିନ୍ଦୁ ଦେଇ। ହରେ ରାମ କୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତ ଗଣ। ତ୍ରିବୀଜ ଭକତ ଜନମ କାଞ୍ଚିନଗ୍ର ପାଟଣାରେ, ଗୌର ଶ୍ୟାମଳ ଯେ ବର୍ଣ୍ଣ ହୋଇଥିବେ, ଖେଳିବେ ସେଇ ମଇରେ। ନୀଳ ଲୋହିତ ଯେ ବର୍ଣ୍ଣ ହୋଇଥିବ, 84 ଯନ୍ତ୍ର ପାଟଣା, ଯୋଗ ଯାଜ୍ଞ ମାନ ବହୁତ କରିବେ, କହି ନୁହେଁ ଗୁଣ ସୀମା। ଉଦୟ ବେଳକୁ ପ୍ରକାଶ ହୋଇବେ ତିନି ପାଟଣାରେ ଜହିଁ, ନୀଳ ପଦ୍ମ ବନେ ଲୀଳା ରୁଚିଥିବ, ଜନ୍ମ ହେବେ ଭାବ ଗ୍ରାହୀ। ଏ ହେଲା ତତ୍ତ୍ୱ, ବୁଝିଲେ? ତାହେଲେ ପ୍ରଥମରେ ବୁଝ ତ୍ରିନୟନ। ତ୍ରିନୟନ ମୁଁ ବ୍ରହ୍ମାଣ୍ଡକୁ ଯାଉନି, ସେଠି ଗୋଟେ ବ୍ରହ୍ମାଣ୍ଡ କଥା ଛାଡ଼ି ଦେଇକି ପଳେଇ ଆସିଲି। ଯଦି ସେଟା ବୁଝେଇ ପାରିଲି ନାହିଁ, ଯଦି ସେଟା ଏଇଟା ତ୍ରିନୟନ, ତ୍ରିନୟନ ବୋଇଲେ ତ୍ରିନେତ୍ର, ତୃତୀୟ ନେତ୍ର। ତ୍ରୟ ବୀଜରେ ମିଶାଅ, ତ୍ରୟ ବୀଜକୁ ସେଠି ନେଇକି ମିଶାଅ,
ତ୍ରିକୁଟରେ
ନେଇକି ତିନି ବୀଜକୁ ମିଶାଅ। ଯନ୍ତ୍ର ବୀଜ ପରେ ନେଇ, ଯନ୍ତ୍ର ବୀଜ ହେଉଛି ତ୍ରିକୁଟ ହେଲା, ଯନ୍ତ୍ର ବୀଜ, ତାକୁ ଯନ୍ତ୍ର ବୀଜ କହନ୍ତି, ହେଲା କି?
ଆଜ୍ଞା।
ଆମେ ତାକୁ ଟିକେ ବୁଝିଲେ ହବ। ଇଏ ହେଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଇଏ ହେଲେ ସୁଦର୍ଶନ ସିଂହାସନ, ସିଂହାସନ ଉପରେ ରଖିବ ଯନ୍ତ୍ର ବୀଜ, ସିଂହାସନ ରଖିବ କହେ। ତାରକ ଦଣ୍ଡକ କୁଣ୍ଡଳୀକି ଲେଖ। ତାରକ ହେଉଛି ନାସା ପବନ, ପବନଟା ସ୍ଥିର। ଦଣ୍ଡକ ହେଲା ଆଖିକି ନେଇକି ସ୍ଥିର କୁଣ୍ଡଳୀ ହେଲା ଜୀବକୁ ନଉଟେଇକି ପାଟି ବନ୍ଦ କରିବ।
ରଖିଲା।
ନାଦ ପରେ ବିନ୍ଦୁ ଦେବ, ନାଦ ବୋଇଲେ ଅର୍ଦ୍ଧମାତ୍ରା, ତାପରେ ବିନ୍ଦୁ। ବୁଝ, ଦେଖ ସେଇ ଜିନିଷ ସେ କେମିତି ବୁଲେଇକି ଲେଖୁଛନ୍ତି। ଏତକ ବନ୍ଦ ବାନ୍ଦ କରି ଯଦି ନାଦ ପରେ ବିନ୍ଦୁ, ଅର୍ଦ୍ଧମାତ୍ରା ବିନ୍ଦୁ ଦେଇପାରିବ, ହେଲା କି?
ଆଜ୍ଞା।
ତାହେଲେ ତମେ କ'ଣ ହେଇପାରିବ ନା ତମେ ଭକ୍ତ ହେଇପାରିବ ବା ତମେ ଜ୍ଞାନ ପ୍ରାପ୍ତି ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ।
ହେଇପାରିବ।
ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭକତ ଗଣ। ଏଠି ଆଉ ମୁଁ ତତ୍ତ୍ୱକୁ ନେଉନି। ହରେ ରାମକୃଷ୍ଣ ହେଲେ 6, ବାମରେ ରହିଲା 55, 5, ତାହେଲେ ଆସିଗଲା କେତେ? 56।
56।
ତେଣୁ 56 ଅଙ୍କରେ ଏଟା ଆଉ କିଛି ଲେଖି ନାହାନ୍ତି, ଅଙ୍କ କି ମସିହା ଏଥିରେ କିଛି ସେମିତି କିଛି ଦେଇ ନାହାନ୍ତି। ଖାଲି ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ। ଯଦି ଆମେ ଦେଖିଦେବା ତତ୍ତ୍ୱକୁ, ତତ୍ତ୍ୱ ତ ଆମେ ନେଇକି ବସେଇଦେବା ଯେ 5, 6, 7 ଇଏ ତ ସବୁ ତତ୍ତ୍ୱ ଅକ୍ଷର ନା ନାହିଁ?
ଆଜ୍ଞା।
କେବଳ ବସେଇ ଜାଣିଲେ ହେବ। 5 ହେଉଛି କ'ଣ ନା କ'ଣ ତମର ଅଣାକ୍ଷର। 5 7 କଥା ଉଠଉନାହାନ୍ତି ନା ନାଇଁ?
ଆଜ୍ଞା।
ଯଦି 7 କଥା ଉଠଉଥାନ୍ତେ ତାହେଲେ ଆମେ ବୁଝନ୍ତୁ। ତେଣୁ ଏ 5 କଥା ଉଠଉଛନ୍ତି ଯେ ହରେ ରାମ କୃଷ୍ଣ ହେଲେ 6, ଆଉ ତାଙ୍କ ତା ମାନେ ଏଇଟା ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାବନ, ତା ବାଁରେ ରହିବ 5। ଆମେ ଯେତେବେଳେ ବାଁକୁ ଯେତେବେଳେ 5 ଆସିବ, ବାଁଟା ହେଲା ତଳ, ଉପର ହେଲା 6।
6।
ତେଣୁ ଆମେ ଯଦି ଏଇ ଅଣାକ୍ଷରଟାକୁ 5 ନେଇଯିବା ବା ଏଇ ମୁଖମଣ୍ଡଳଟାକୁ ନେଇଯିବା, ତାହେଲେ 6ରେ ରହିଯିବ ସହସ୍ର।
ସହସ୍ର, ହଁ।
ନା ନାଇଁ? ଯଦି 6 ହେଇଯିବ ସେଇଠି କ'ଣ ଆମ ତତ୍ତ୍ୱ ବୁଝିଲେ 6କୁ ପଳେଇବ କେଉଁଟା? ସହସ୍ର। ତାହେଲେ ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ଭଗତ ଗଣ। ଯଦି ହରେ ରାମକୃଷ୍ଣ ଦକ୍ଷିଣରେ ଥିବେ, ବାମେ ପଞ୍ଚାନନ ଥିବ, ବା ତମେ 6କୁ ଯିବାକୁ ଚାହୁଁଥିବ, କିମ୍ବା ଆକୁ ଯଦି ତତ୍ତ୍ୱରେ ନ ନେଇ ପୁରା ବ୍ରହ୍ମାଣ୍ଡରେ ବୁଝିବା, ତାହେଲେ 56ରେ ଏଇଟା ଘଟିବ। ଏଇ ଯେଉଁ 56 ଆଉଛି, ଏଇଟା 53।
ଆଜ୍ଞା, ଆଉ 3
53 ଆଉ 3 53, ଆଉ 53, ହଁ 53, 54, 55, 56।
3 ବର୍ଷ।
ତେଣୁ 56 ମାସ, 56 ଭାଦ୍ର ମାସ ବେଳକୁ ଏଟା ସେ କେଉଁ ମାସ ଲେଖିଛନ୍ତି?
ମିଥୁନ।
ମିଥୁନ ମାସ, ଆଷାଢ଼ ମାସରେ ଏ ଶବ୍ଦ ହେବ।
ଆଷାଢ଼।
କହୁନା ଭକ୍ତମାନେ ସବୁ ଜାଣିପାରିବେ, ଯେଉଁମାନଙ୍କୁ ଭକ୍ତ ସେମାନଙ୍କୁ ଶୂନ୍ୟବାଣୀ ହେବ। କେଉଁମାନଙ୍କୁ ନା ତ୍ରିବୀଜ ଭକତ ଜନ୍ମ ହୋଇବେ କାଞ୍ଚିନଗର ପାଟଣାରେ, ଗୌର ଶ୍ୟାମଳ ଯେ ବର୍ଣ୍ଣ ହୋଇବ, ଯେ ଶ୍ୟାମଳ ବର୍ଣ୍ଣ ଗୌର ବର୍ଣ୍ଣ ଭାବରେ ସେ ମହିରେ ଖେଳିବେ। ତାହେଲେ ଶ୍ୟାମଳ ଗୌର ବର୍ଣ୍ଣ କ'ଣ ନା ତ୍ରିକୁଟର ପ୍ରଥମ ଦୃଶ୍ୟ ଏଇ ଶ୍ୱେତ ଆଉ ନୀଳ ବର୍ଣ୍ଣ ଆସିବ, ଯିଏ ଯେଉଁଠି ଥାଉ
ଆଜ୍ଞା
ଆସିବ। ତାପରେ କ'ଣ ନୀଳ ଲୋହିତ ଯେ ବର୍ଣ୍ଣ ହେବ, ପୁଣି ଦେଖିବ ତମେ ନୀଳ ଆଉ ଲୋହିତ ବର୍ଣ୍ଣ ଆସିବ।
5ଟା କଲର
ଖେଳିବେ ସେ ମହିରେ। ନୀଳ ଲୋହିତ ଯେ ବର୍ଣ୍ଣ ହୋଇଥିବ, 84 ଯନ୍ତ୍ର ପାଟଣା, 84 ଯନ୍ତ୍ର ପରେ ଏଟା ହେଲା 84 ଅକ୍ଷର, 84 ଯନ୍ତ୍ର, ତା ଉପରେ ଏଇଟା ହେବ।
ଯୋଗ ଯାଜ୍ଞମାନ ବହୁତ କରିବେ, ଏଇଟା ଚାଲ ଉଦୟ ବେଳକୁ ପ୍ରକାଶ ହୁଏ ତିନି ପାଟଣାରେ। ତେଣୁ ଏଠି ଯେଉଁ କଥା କୁହାହେଉଛି, ଇଏ ବିଶେଷ କରି ତତ୍ତ୍ୱକୁ ନେଇକି କହୁଛନ୍ତି, ହେଲା ନା?
ଆଜ୍ଞା।
କିନ୍ତୁ ତତ୍ତ୍ୱ ଯେତେ ବୁଝା, ଆମ ପାଖରେ ତତ୍ତ୍ୱଟା ଅଛି ବୋଲି କେବଳ ଟାଣିକି ନେଇକି ଏ ତତ୍ତ୍ୱକୁ ମୁଁ ବୁଝେଇଦେବି। ଏହା ତ ଅଚନ୍ଦ ଲେଖିଥିବେ, ନହେଲେ ପରମହଂସ ଏହା ଲେଖିଥିବେ, କାହିଁକିନା ସମସ୍ତେ ତ ସେଇ 50 ଅକ୍ଷରରୁ ଜାଣିବେ।
ସେଇ ଧାରା
50 ଅକ୍ଷର ପରେ ଏଇ ଏକାକ୍ଷର ହ ଆରଟା ଯେଉଁ ବୁଝେଇଲି ଯନ୍ତ୍ର ବୀଜ ପରେ, ଏଟା ବି ଗୋଟେ ଯନ୍ତ୍ର ବୀଜ। କାହିଁକିନା ହକାର ବି ଗୋଟେ ଯନ୍ତ୍ର ବୀଜ, ହର ରା ହର ଲେଖୁନା, ଏଟା ବି ଗୋଟେ ଯନ୍ତ୍ର ବୀଜ। ଠାକୁର ଯେମିତି ଗୋଟେ ଯନ୍ତ୍ର ବୀଜ, ଇଏ ବି ଗୋଟେ ଯନ୍ତ୍ର ବୀଜ। ବୁଝିହେଉଛି? ଯଦି ମୋ କଥାକୁ ସବୁ ଗୋଟେ ଗୋଟେ ବୁଝିବା ଦରକାର। ତେଣୁ ଜ୍ଞାନ ଥିଲେ ଆମେ ଆଉ ଗୋଟେ କଥାକୁ ସେ ଜ୍ଞାନଟିକୁ ନେଇକି ମୁଁ ବୁଝାଉଛି। ଅନ୍ୟମାନେ କହନ୍ତି ସେ ଜ୍ଞାନଟାକୁ ତ ବୁଝେଇବେ ନାହିଁ, ସେ ତାକୁ ବ୍ରହ୍ମାଣ୍ଡରେ କ'ଣ ହେବ। ତେଣୁ ତିନି ଥର କ'ଣ ସେ ଲେଖିଲେ ତ୍ରନୟନ କ'ଣ ସେଟା ଦେଖିଲେ, ତ୍ରିନୟନ ତ୍ରୟ ବୀଜରେ ମିଶା। ତାହେଲେ ତ୍ରିନୟନ ତ୍ରୟ ବୀଜରେ ମିଶା ଆମେ କହିଲେ 3 3 6 ହେଇଗଲା। ତାହେଲେ ଯନ୍ତ୍ର ବୀଜ ପରେ ନେଇ ଯନ୍ତ୍ର ବୀଜ ଯଦି ଆମେ ଦେଖିବା, ଯନ୍ତ୍ର ବୀଜ ହେଉଛି ତ୍ରିକୁଟ 5 ଧର ଆମେ 5 ନେଇଯିବା, ତାହେଲେ ସାଙ୍ଗେ ସାଙ୍ଗେ ଆସିଲା କ'ଣ 65 ବି ନେଇପାରିବେ, 65 କଥା କହିବେ। କାହିଁକିନା ତ୍ରିନୟନ ତ୍ରୟ ବୀଜରେ ମିଶାଅ, 3 3 6 ତ ଜଣେ ନବ ହିଁ ନବ।
ନବ, ହଁ।
ଆର ଆଉ କ'ଣ, ଆଉ ତ ଦ୍ୱିତୀୟ କିଛି ନାହିଁ। ଆଉ ଯନ୍ତ୍ର ବୀଜ ପରେ ଥାଉ, ଯନ୍ତ୍ର ବୀଜ ସେ ଯାହାକୁ ବୁଝନ୍ତୁ, ଏକ ବୁଝନ୍ତୁ ନହେଲେ 2 3 4 5 ଯାହାକୁ ବୁଝନ୍ତୁ, ଯେଉଁଟାକୁ ନେଲେ ସେ 6 ସେପଟକୁ ଯାଉଛି ନା ନାହିଁ?
ଯାଉଛି।
ତାହେଲେ ସେଟା 61 ହେଇପାରେ, 62, 63, 64, 65। ତେଣୁ ଏମିତି ଦେଖିଲେ ସେ 65 ଅଙ୍କ କେଉଁଟା ମୁକ୍ତିମଣ୍ଡପ। ଫେର ତାରକ ଦଣ୍ଡକ କୁଣ୍ଡଳୀ ଲେଖ, ତାରକ ଦଣ୍ଡ କୁଣ୍ଡଳୀ ଫେର 3, ଫେର ନାଦ ପରେ ବିନ୍ଦୁ ସିଏ ବି 2, ତେଣୁ ଆହୁରି 5 ବି ତାପରେ ଲେଖିବାକୁ ପଡ଼ିବ। ତାହେଲେ କେତେ ହେଇଯାଉଛି? ବହୁତ କଥା ବାହାରି ପଡ଼ୁଛି ତା ଦେହରେ। ତାମାନେ ତମେ ଆସିକି 70 ବି ପଳେଇଯିବ ପାର ହେଇକି। ତେଣୁ ଇଏ କଥାରେ କୌଣସି ଅର୍ଥ ଆସିବ ନାହିଁ ବୋଲି ମୁଁ ତାକୁ କ'ଣ ଜ୍ଞାନରେ ବୁଝାଉଛି। ଆଉ ଏଇଟା ତ ହରେ ରାମକୃଷ୍ଣ ବାମ ପଞ୍ଚାନନ, ଏଟା 56 ବାହାରି ପଡ଼ୁଛି।
ତ ବାହାରି ପଡୁଛି, ଦ୍ୱିତୀୟ ଅକ୍ଷର ବାହାରି ପଡୁଛି।
ଆଉ ମୁଁ ଏଇଟାକୁ ବୁଝ ଆଗେ ଯେ ତମେ ଆଗେ ତ୍ରିପୁଟରେ ନିଜେ ଏଇ ଅକ୍ଷରକୁ ବସେଇକି ଏଇ ବୀଜ ଦ୍ୱାରା ତମେ ଛନ୍ଦ କରିକି ରୁହ, ଗୁରୁଙ୍କ ଦ୍ୱାରା ବୁଝିକି, ତାପରେ ତମେ ଗୋଟେ ଭକ୍ତରେ ଗଣତି ହବ। ନହେଲେ ଏଇ ଯୋଉ ବହି ପଢ଼ି କ'ଣ କେହି ଭକ୍ତ ହେଇছে?
କେମିତି ହବ?
ନା, ଠିକ।
ଭକ୍ତ କିନ୍ତୁ ବହିଟା ମଣିଷ ଲେଖିଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମ ଭାରତ ବର୍ଷରେ ଯେତେ ସମ୍ପ୍ରଦାୟ ଅଛି, କିଏ ଧର୍ମ ନୁହଁ, କ'ଣ ବୁଝିବୁ ଆମେ ଧର କହିବା ସାଇ ଇସାଇ ଗୋଟେ ସମ୍ପ୍ରଦାୟ, ଯୀଶୁ ସମ୍ପ୍ରଦାୟ ନା ନାହିଁ?
ସମ୍ପ୍ରଦାୟ।
ନା ସେଇଟା ଧର୍ମ?
ନା।
ହିନ୍ଦୁ ହେ, ହିନ୍ଦୁ ଗୋଟେ
ଧର୍ମ।
ହିନ୍ଦୁ ଗୋଟେ ସମ୍ପ୍ରଦାୟ।
ସମ୍ପ୍ରଦାୟ।
ସମ୍ପ୍ରଦାୟ, ହଁ।
ଆଉ ଯେତେ ଯାହା ଦେଖ, ମୁସଲମାନ ବି ଗୋଟେ ସମ୍ପ୍ରଦାୟ। ଆଚ୍ଛା, ଯେତେ ଯେଉଁ ସମ୍ପ୍ରଦାୟ ହେଲେ କାହିଁକି ହେଲେ ନା ଭଗବାନ ବିଷୟରେ ଭିନ୍ନ ଭିନ୍ନ ମତ ଦେଲେ, ଈଶ୍ୱରଙ୍କ ବିଷୟରେ ବହୁତ ମତ ଦେଲେ। ତେଣୁ ଯଦି ଅଲଗା ଅଲଗା ମତ ହେଲା, ସେଇ ମତକୁ ଯିଏ ଗ୍ରହଣ କଲେ ସେ ତାଙ୍କ ଧର୍ମ ନେଇଗଲେ।
ଧର୍ମ ନେଇଗଲେ, ହଁ।
କିନ୍ତୁ ଭଗବାନ ଯେଉଁ ଧର୍ମ ତିଆରି କରିଥିବେ ସେ ତ ଏମିତି ସାମ୍ପ୍ରଦାୟିକ ଧର୍ମ ନୁହଁ ନା।
ନା।
ସେ ଧର୍ମ ପରେ କ'ଣ ସେଟା ପ୍ରଥମେ ଜାଣିବା।
ସତ୍ୟ।
ତେଣୁ ଆମେ ଲାଷ୍ଟରେ ବେଦ କତିରୁ ସମସ୍ତେ ଘାଣ୍ଟି ଘୁଣ୍ଟିକି ମନୁସ୍ମୃତି କତିରେ ଯାଇଛନ୍ତି ଯେ ମନୁ ମହାରାଜ କ'ଣ କହିଥିଲେ, ତା ମଧ୍ୟ ଲେଖା ହେଉଛି। ତେଣୁ ସେ ସେଥିରେ କହିଥିଲେ, ଏତେ ଜଷ୍ଟ ମନେ ପଡ଼ୁନି, ଧୃତି କ୍ଷମା। ଦେଖ, ଧୃତି କ୍ଷମା ହେଲା, ଧୃତି କ୍ଷମା ଦମ ଅସ୍ତ୍ରେୟ ଧି ବୁଦ୍ଧି ଧି ବିଦ୍ୟା ଇନ୍ଦ୍ରିୟ ନିଗ୍ରହ ଅକ୍ରୋଧ ସତ୍ୟମ, ଯେଉଁ 10ଟା ଲକ୍ଷଣ କହିଲେ ହେଲେ କି ଯେ ଧୃତି ହେଇଥିବ, କ୍ଷମା ହେଇଥିବ, ଦମ ଥିବ, ଅସ୍ତ୍ରେୟ ଥିବ, ଧି ଥିବ, ବିଦ୍ୟା ଥିବ, ବୁଝିଲେ, ଇନ୍ଦ୍ରିୟ ନିଗ୍ରହ ଥିବ, ଅକ୍ରୋଧ ଥିବ ଆଉ ସତ୍ୟ ଥିବ। ଇଏ 10 ଲକ୍ଷଣ, ବୁଝିଲେ? ଆଚ୍ଛା, ଆର ଆକ୍ଷରିକ ଅର୍ଥ ବୁଝ। ଧୈର୍ଯ୍ୟ ହେଲା ଧୃତି ମାନେ ଧୈର୍ଯ୍ୟ, କ୍ଷମା ବି ଆଚରଣ କରିପାରୁଥିବ, ଅସ୍ତ୍ର, ତାପରେ ଦମ ବା ମନ ସ୍ଥିର ଥିବ।
ଧୈର୍ଯ୍ୟ।
ଦମ ମାନେ ମନକୁ ସ୍ଥିର କରିବା। ଅସ୍ତ୍ର ମାନେ କୌଣସି ଚୋରି ବା ପାପ କାମ କରୁନଥିବ ଅସ୍ତ୍ରରେ, ହେଲେ। ତାପରେ ହେଲା ଧି ମାନେ ବୁଦ୍ଧିମାନ ହେଇଥିବ, ବିଦ୍ୟା ଅର୍ଜନ କରିଥିବ, ଇନ୍ଦ୍ରିୟକୁ ଆୟତ୍ତ କରିଥିବ, ଅକ୍ରୋଧ ହେଇଥିବ, ସତ୍ୟ ଭାସୁଥିବ। ଇଏ ଯେଉଁ ଲକ୍ଷଣ ଗୁଡ଼ାକ କହିଲେ, ଏଟା ଗୋଟେ ସାମ୍ପ୍ରଦାୟିକ ଭାଷା କି?
ନା।
ନା।
ଏ ଯେଉଁ 10ଟା ଲକ୍ଷଣ କହନ୍ତୁ, ଏଟା ସାମ୍ପ୍ରଦାୟିକ ଭାଷା କି?
ନା।
ଏଟା ଗୋଟେ ମାନବ ଜାତିର ଭାଷା। ଇଏ ଗୋଟେ ମାନବ ଜାତିର ଭାଷା।
ଭାଷା।
ଏଇଟା କୌଣସି ସମ୍ପ୍ରଦାୟର ଭାଷା ନୁହଁ, କୌଣସି ଜାତିର ଭାଷା ନୁହଁ, କୌଣସି ଏ ସହିତ ନୁହଁ, ଇଏ ମାନବ ଜାତିର ଭାଷା। ଯଦି ଆମେ ଏଇଆକୁ ଧାରଣ କରିବା, ତାହେଲେ ମହାମାନବ ରୂପରେ ତମେ ପରିଚିତ ହେବ ବା ମଣିଷର ଧର୍ମ ଏଇଆ ହେବା ଦରକାର।
ଦରକାର, ହଁ।
କିନ୍ତୁ ଆକୁ ଇଏ ମୁନି ଋଷି ବୋଲି ଲେଖିଦେଲେ। ସେ କ'ଣ ଧୃତିଟାକୁ ବୁଝିଛନ୍ତି? ଧୈର୍ଯ୍ୟ ବା କ୍ଷମା ତାଙ୍କ ପାଖରେ ଥାଇପାରେ, ଧର୍ମଟାକୁ ସେ ବୁଝିପାରନ୍ତି। କିନ୍ତୁ ଆମେ ଗାଁ ଯେଉଁ ସ୍ତରରେ ଅଛନ୍ତି ବର୍ତ୍ତମାନ, ସେ ଧର୍ମଟାକୁ କ'ଣ ବୁଝିବ? ସେ ଘରକୁ ଗଲାବେଳକୁ ତା ପୁଅ ପାଠ ପଢ଼ୁନି, ବୁଝିଲେ, ବା ଆଉ ଗୋଟେ ଝିଅକୁ ନେଇ ଆଇଲାଣି, ଇଏ ସେଠି କ'ଣ ତା ସଂସାର ଲୋକ କ'ଣ ଧୈର୍ଯ୍ୟ ଧରିବ?
କିଛି ଧରିପାରିବନି।
କ୍ଷମା କେମିତି ଦେବ?
ଦେଇପାରିବନି।
ସେଭଳିଆ ତାର ଉଦ୍ଦେଶ୍ୟ ଥିଲେ ବି, ଏଇଟାକୁ ଧର୍ମ ବୋଲି ମାନିଥିଲେ ବି, ସେ ଧର୍ମକୁ କେମିତି ଆଚରଣ କରିବ? ଆମ ମନୁ ମହାରାଜ ମନା କରୁଛନ୍ତି, ସେ ତ ବଢ଼ିଆ ଲେଖିଛନ୍ତି, କିନ୍ତୁ ସେଇଆକୁ କରିବାକୁ ହେଲେ, ସେ ଧର୍ମକୁ ଆଚରଣ କରିବା ପାଇଁ ହେଲେ ସେ ଲୋକ କାହିଁ ବୁଝିହେଉଛି ନା? କିଏ ଆମେ ତ ଆଗେ ଧୃତି ମାନେ ଧୈର୍ଯ୍ୟଟା ଆମ ପାଖରେ ନାହିଁ।
ନାହିଁ।
ଧୈର୍ଯ୍ୟ ବି ରହିବ ନାହିଁ। ତମେ ସଂସାର ଭିତରେ ରହି, ସିଏ ବି ସଂସାର ଭିତରୁ ଆସିଲେ ସିଏ ବି ଦେଖିଥାନ୍ତେ ଧୈର୍ଯ୍ୟ ରଖିବା କେତେ କଷ୍ଟ ହେଉଛି। ମୁଁ ବି ସେ ସଂସାର ଭିତରେ ଅଛି। ଧୈର୍ଯ୍ୟ କ'ଣ? ତମେ ତ ଧୈର୍ଯ୍ୟ ତମକୁ ସଂସାର ଏଇଆ କରେଇବ। ଯଦି ସଂସାର ତ୍ୟାଗ ହେଇପାରିବ, ତମକୁ ଏ କଥା ଗୁଡ଼ା ଭଲ ଲାଗିପାରେ।
ଭଲ ଲାଗିବ।
କିନ୍ତୁ ଭଗବାନ ତ ସଂସାର କରିଦେଇଛି ନା ନାହିଁ? ତାହେଲେ ସେ ସାଂସାରିକ ଧର୍ମ କ'ଣ? ସଂସାରରେ ଆମେ କେମିତି ସେ ଧର୍ମଟାକୁ ପାଳନ କରିବା? ଆମେ କ'ଣ ମନୁ ମହାରାଜଙ୍କୁ କାଟିବା କି?
ନା।
ନା କପିଳ ମୁନିଙ୍କ କଥାକୁ କାଟିବା କି?
ନା।
କାଟି ତ ପାରିବନି।
କାହାରି
କାରଣ ଆମେ ଏଇପାଇଁ କହୁଛୁ ଯେ ଆମେ ତାକୁ ପାରିବୁନୁ।
ପାରିବନି, ହଁ।
ହେଲା କି? ତାହେଲେ ଯଦି ହିନ୍ଦୁ ଧର୍ମକୁ ଆଉ କିଛି ସହଜ ମାର୍ଗ ଅଛି ଦେଖାନ୍ତେ, ତାହେଲେ ଏଠି ଆମେ ଅତି ନିଚରୁ ସେ ଧର୍ମଟା ଆଚରଣ କରିହନ୍ତା, ଯଦି ଗୋଟେ କିଛି ବ୍ୟବସ୍ଥା ଥାନ୍ତା। ଯେଉଁଠି ସହଜ ନ ହେଇଛି, ଧର୍ମ ଆଚରଣ ହେଇନି। ଆଜି ହିନ୍ଦୁ ଧର୍ମ ସମ୍ପ୍ରସାରିତ ହେଉନି ଏଇଥିପାଇଁ ଯେ ହିନ୍ଦୀ ଯେଉଁ ହିନ୍ଦୁ ଧର୍ମର ଯେଉଁ ମୂଳଟା କେହି ବୁଝିପାରୁନାହାନ୍ତି। ଯଦି କେହି ସଂସ୍କୃତରେ ପଢ଼ିକି ବୁଝେଇବ, ସେ ବି ଲିମିଟେଡ଼ ଭିତରେ। ତେଣୁ ଆମେ ଯେଉଁ ତଳ ସ୍ତର ଲୋକ ରହିଲେ, ଆମେ ତ ଧର୍ମ ବୁଝନ୍ତି ନା। ଆମକୁ ଯିଏ ସରଳ ମାର୍ଗ ଦେଖେଇଲା, ଆମେ ସେ ଧର୍ମରେ ଯାଉଛନ୍ତି ନା ନାଇଁ? ଏମାନେ ଯେ ଯିଏ ସବୁ ଓଡ଼ିଶା ଭିତରେ ଯାହା ହେଉଛନ୍ତି, ଅର୍ଥାତ୍ ଧର୍ମ ଜାଣିନାହାନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି ଯଦି ମାନିବ ଧର୍ମ ବୋଲି, ବହୁତ ବଢ଼ିଆ। ତାଙ୍କ ଧର୍ମ କିଏ ମାନୁଛି? ତାଙ୍କର ଯେଉଁ 36 ପାଟକ ଅଛି, କିଏ ମାନୁଛି କି?
ନା।
ସେ କହୁଛନ୍ତି ଜାତି ରଖନା, ଅଛୁଆଁ ରଖନା। ଅଛୁଆଁ ଗୋଟେ କହ, କିନ୍ତୁ 36 ପାଟକ ମାନ। ତମେ ଯନ୍ତ୍ର ତିଆରି ନ କରି ସମସ୍ତଙ୍କୁ ପାଟକ ଦିଅ। ଇଏ ହାଣ୍ଡି ଗଢ଼ୁ, ସିଏ ଶିରା ଗଢ଼ୁ, କି ସିଏ ଭୋଗ ରାନ୍ଧୁ, ସିଏ ଅମୁକ କରୁ, ସମସ୍ତେ ବଞ୍ଚିବା ନା ନାହିଁ? ଆଉ ଯେଉଁ ଯନ୍ତ୍ରଟା କରିଦେଲା, ଆଉ ହାଣ୍ଡି ତ ବିକି ପାରିଲେ ନାହିଁ, ବଡ଼େ ବଡ଼େ କାମ ଛାଡ଼ିଦେଲା, ତନ୍ତି ତନ୍ତି କାମ ଛାଡ଼ିଲା, ଏଠି କ'ଣ ହେଇଗଲା?
ସମସ୍ତେ ସମସ୍ତେ ନିଜ ଧର୍ମ ଛାଡ଼ି ସାରିଲେଣି।
ଆଉ ତାହେଲେ କ'ଣ କୋଉଠି କିଛି ତ ନାହିଁ। ଜଗନ୍ନାଥ ମାନୁଛ କାହିଁ? ତାହେଲେ ତୁମେ ଜଗନ୍ନାଥଙ୍କୁ ଆଣିକି ସେରକମ ଫଟକିନି ଯନ୍ତ୍ରରେ କରିକି ଦେଇଦେଉନ, ଆଉ କାହିଁକି ଗ୍ୟାସ୍ ଲଗେଇକି ଫଟକିନି ମାନେ ପ୍ରେସର କୁକର ଲଗେଇକି କରିଦିଅ। ସେଠି ଯେମିତି ଚାଲୁଛି, ସେ ପ୍ରଥା ତ ଆମେ ମାନିବା ଦରକାର। ଆମେ ମାନୁନାହାନ୍ତି, ବୁଝିଲେ?
ନା, ଠିକ।
ଜଗନ୍ନାଥ ଠାକୁର ନୁହଁ, ଗୋଟେ ସଂସ୍କୃତି। ତାଙ୍କ ଜଗନ୍ନାଥ ସଂସ୍କୃତି ଗୋଟେ ଠାକୁର କହିକି ପଳେଇଯିବ। ରାମ ଗୋଟେ ଠାକୁର କହିକି ପଳେଇବ। ରାମ ହେଉଛି ଚରିତ୍ର, କୃଷ୍ଣ ହେଉଛନ୍ତି ଲୀଳା, ବୁଝିଲେ? ଜଗନ୍ନାଥ ହେଉଛି ସଂସ୍କୃତି।
ସଂସ୍କୃତି।
ଆମେ କେଉଁ ଦେଶ ନା ଜଗନ୍ନାଥ ସଂସ୍କୃତି ଦେଶ। ତାହେଲେ ସଂସ୍କୃତିଟା କ'ଣ? ଜଗନ୍ନାଥ ସଂସ୍କୃତି, ତାହେଲେ ତ ସଂସ୍କୃତି ପଢ଼ିବା ଦରକାର। ଏଇଟା ତ ସହଜରେ ଲେଖା ହେଇଛି ଜଗନ୍ନାଥ ସଂସ୍କୃତି କ'ଣ ମାନିବ, କ'ଣ ନ ମାନିବ, କ'ଣ ଖାଇବ ନ ଖାଇବ। ଜଗନ୍ନାଥ ତ କେବେ ଖାଆନ୍ତିନି ଟମାଟର ଆଳୁ।
ନା, ଖାଆନ୍ତିନି ଏବେ।
ବିଦେଶ ଖାଦ୍ୟ ବୋଲି। ଆଚ୍ଛା, ଗାନ୍ଧୀ କହିଥିଲେ ବିଦେଶ ଆମେ ତ୍ୟାଗ କର, ହେଲା ନା ନାଇଁ? ଜଗନ୍ନାଥ ବି ତ୍ୟାଗ କରିଛନ୍ତି।
ହଁ।
ସେମାନେ ଆଳୁ ଟମାଟର ଖାଉଛନ୍ତି।
ସେ ଜଗନ୍ନାଥଙ୍କ ମାନେ ଗାନ୍ଧୀଙ୍କ ବହୁତ
ତାହେଲେ ତମେ କ'ଣଟା କରୁଛ? ତମେ ତ ସେଇ ଦିନଟା ନହେଲେ ମରିଯିବ।
ଆମକୁ ସେଇ ଦିଟା
ସେଇ ଦୁଇଟା ତ ମେନ୍ ନା ନାଇଁ? ଆଉ ତ କିଛି ନାହିଁ। ଦେଶ ତ ସ୍ୱାଧୀନ ହେଲା, ଶାସନ ବଦଳିଗଲା। ବିଦେଶୀଙ୍କ ଖାଦ୍ୟ, ବିଦେଶୀଙ୍କ ଭାଷା କିଏ ସେ ଛାଡ଼ିଛି ଭଲା?
ଛାଡ଼ିବେ।
ମୋ ଜେଜେମା କହେ ସରି, ମୋ ଜେଜେମା କହୁଛି ସରି, ମୋ ନାତୁଣୀ କହୁଛି I love you, ଯିଏ ଶିଖିନେଇ ଚାଲି। କେମିତି ଇଂରାଜ ଛାଡ଼ିଗଲା?
ନା, ଠିକ।
ଖାଦ୍ୟ ବୋଲି ଟମାଟର ଆଳୁ କିଏ ଛାଡ଼ି?
ନା।
ଆଉ ମୋ ଜେଜେମା ତ କହୁଛି ସରି, ସେ ବୁଢ଼ୀ 90 ବର୍ଷ। ମୋ ନାତୁଣୀ କହୁଛି I love you, ଯିଏ ଶିଖି ନେଇ ଚାଲି। ଯଦି ଗୋଟେ ଝିଅଟେ ତ କହ I love you, I love you. ସେ ମୂଳରୁ 1.5 ବର୍ଷ ପିଲାରୁ ସେ ମୁଁ ବି ଶିଖି, ମୋ ନାତୁଣୀ ଶିଖଉଛି I love you. ତାହେଲେ ବିଦେଶ ତମକୁ ଛାଡ଼ି କେମିତି ଗଲା?
ନା।
ତମର ସେଇଥିରେ ତ ଦାସପଣିଆ ଅଛି, ସେଇ ଜିନିଷ ଖାଉଛ, ସେ ସଂସ୍କୃତିକୁ ମାନୁଛ, ଇଣ୍ଡିଆରେ ବହୁତ ମାନୁଛ ଆଗ ଅପେକ୍ଷା।
ହଁ ହଁ
ମାନେ ତମେ ଓଡ଼ିଆ ଗୋଟେ ଭାଷା ହବ, ଓଡ଼ିଆ ଭାଷାରେ ଆମ କଲେକ୍ଟର କତିରୁ ଆମ ସଚିବାଳୟ ଚାଲିବ, କିନ୍ତୁ ତମେ ଇଂଲିଶରେ ଦରଖାସ୍ତ ନଦେଲେ ନା ବିଡ଼ିଓ ନେଉଛି ନା କିଏ ନେଉଛି?
ଫଳକ ଲେଖାଯିବ।
କେହି ନେବେନି।
ଆଉ ଓଡ଼ିଶା କ'ଣ ଭାଷା ହେଲା?
ତମ ଭାଷାରେ ତ ତମ ଶାସନ ଚାଲୁନାହିଁ।
ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଆ ଭାଷା।
ଆମ ତ ନିଜେ ନବୀନ ପଟ୍ଟନାୟକ କହିଛନ୍ତି ନା, ଓଡ଼ିଆ ଭାଷାରେ ଆମର ଏଇଆ ହେବା ଉଚିତ। ବର୍ତ୍ତମାନ ଆମ ଛୁଆଙ୍କୁ ପଢ଼େଇବା ଗଲାବେଳକୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛଡ଼ା ଆଉ କେଉଁଠି ପଢ଼େଇ ପାରୁନୁ।
ନା।
ଖାଲି ଇଂଲିଶ ଚାଲିଛି ସେଠି। ତାଙ୍କର ଯାହାର ପଇସା ଅଛି, ତାର 1.5 ଲକ୍ଷ ଦେଲା, ତା ଛୁଆ ପଢ଼େଇଲା। ଆମେ ଗରିବ ଗୁରୁବା ଏଇ ସ୍କୁଲରେ ପଢ଼େଇଲେ ଏଠି ମାଷ୍ଟର ପଢ଼ଉନି। ଇଏ ତ ତାଙ୍କର ଖାଲି ଯିବେ ଆସିବେ, ଆଉ କେଉଁ ପରୀକ୍ଷା ହେଉଛି ନା କ'ଣ ହେଉଛି। ସେଠି ଗଲାବେଳକୁ ଆମ ଛୁଆ ବୁଝିପାରୁନାହାନ୍ତି, କାହିଁକିନା ସେ ଇଂଲିଶ ପଢ଼ି ଜାଣିନାହାନ୍ତି, ସେ ଭାଷା ବି ବୁଝିବେନି ତାଙ୍କୁ। ତାମାନେ ଯେଉଁମାନେ ଆଗରୁ ଶୋଷଣ କରୁଥିଲେ ଯେଉଁ ସ୍ତରରେ ସେମାନେ କରୁଥିଲେ, ସେଇ ସ୍ତରରେ ଇଏ ଶୋଷଣ କରୁଛନ୍ତି। ଖାଲି ମୁହଁରେ କହୁଛନ୍ତି ଏଇଟା, କିନ୍ତୁ ତାଙ୍କ ପିଲା, ମନ୍ତ୍ରୀ ପିଲା କେହି ପଢ଼ୁନାହାନ୍ତି ଏ ସ୍କୁଲରେ। ଆଗେ ଯଦି ଖାଲି ଗୋଟେ ନିୟମ କରିଦିଅନ୍ତେ, ସ୍କୁଲ ଟିଚରଙ୍କ ପିଲା ସ୍କୁଲରେ ପଢ଼ିବେ, ତାହେଲେ ତାକୁ ଚାକିରି ଦେବ, ନହେଲେ ଚାକିରି ବାହାର କରିଦିଅ। ଯେତେବେଳେ ତା ପୁଅଟା ସେଠି ପଢ଼ନ୍ତା, ସେ ତ ଭଲ ପଢ଼ାନ୍ତା ନା ନାଇଁ?
ନିଶ୍ଚିତ।
ତାଙ୍କ ପୁଅ, କାହାରି ପୁଅ ଏଠି ପଢ଼ୁଛନ୍ତି ଝିଅ ନା? ଆମେ ମଳିମୁଣ୍ଡିଆ ଗରିବ, ଆମରି ପାଇଁ ଚାଉଳ ଭଲ, ଅଣ୍ଡା ଭଲ, ଏ ସ୍କୁଲ ଭଲ। ଏ ତ କ'ଣ ସଂସାର, ଆଉ କ'ଣ? ଆମେ ସ୍ୱାଧୀନ କେତେବେଳେ ହେଲେ? ସ୍ୱାଧୀନତା ମିଛ କଥା। ଆମେ ଯେଉଁ ବରଂ ଅଧିକା ପରାଧୀନ ହେବାକୁ ଯାଉଛନ୍ତି, ଏ ଦେଶ ଯାଉଛି, ଆହୁରି ଆଗକୁ ପରାଧୀନ ହେଇଯିବ।
ପରାଧୀନ ଅବସ୍ଥାରେ ଅଛନ୍ତି।
ତେଣୁ ବୁଝ କେଉଁଠି ସଂସାର ରହିଛି, କେମିତି ଉନ୍ନତି ଚାହୁଁଛି, ଆମେ କ'ଣ ମାଳିକା ପଡ଼ିକି ଭଡ଼କଉଛନ୍ତି ଲୋକକୁ, ବୁଝିଗଲେ? ଲୋକ ଧର୍ମ କ'ଣ ଜାଣିନି। ଲୋକ ଧର୍ମ ବୁଝା, ଗୋଟେ ଧର୍ମ ତିଆରି କର ଯାହାକୁ ସହଜରେ ସମସ୍ତେ ମାନି ନେଇଯିବେ। ସେ ଧର୍ମକୁ ଆଚରଣ କଲେ ଭଗବାନ ବି ଖୁସି ହେବେ ନା ନାଇଁ? ସେଭଳି ଧର୍ମ କିଛି ନାହିଁ, ସେଭଳି କିଛି ନାହିଁ। ଯାହା ପଡ଼ିବ ସେ ମନୁ ସଂହିତା, ସେ ଭୃଗୁ ସଂହିତା, ଯେଉଁ ସଂହିତା ଯେଉଁ ଶବ୍ଦ ଅଚାନ୍ଦବୀ ସଂହିତା। ସହଜ ମାର୍ଗ କାହିଁ ବୁଝିହେଉଛି ନା? ତେଣୁ ସହଜ ମାର୍ଗ ଖୋଜ, ଠାକୁରଙ୍କୁ ପାଇପାରିବ ବା ଠାକୁରଙ୍କ ସହିତ ଯୋଡ଼ି ହେବ। ତେଣୁ ମୋ କଥା ମାନ, ତମେ ରାମ କୁହ ବା କୃଷ୍ଣ କୁହ ବା ହରେ କୃଷ୍ଣ କୁହ, ଯାହା କହୁଛ କୁହ, ତାଙ୍କ ପାଖରେ ସମର୍ପଣ ହେଇଯାଅ। ପ୍ରତିଦିନ ସେ ନାମ କିଛି ଭଜ, ପୁଣି ତମ ସଂସାର କ୍ଷେତ୍ରରେ ଚାଲ। ଯଦି କେଉଁଠି ପଡ଼ୁଛି ମିଛ ତ କୁହ କହ, ଯେଉଁଠି ଯାହା ପଡ଼ୁଛି ଚାଲ, କିନ୍ତୁ ଗୋଟେ ପାଠ ରଖ, ପ୍ରତିଦିନ ମୁଁ ଠାକୁରଙ୍କ ନାମ ବି ନେବି, ମୁଁ 108 ରାମ ନାମ ନେବି ବା କୃଷ୍ଣ ନାମ ନେବି ବା ହରେ କୃଷ୍ଣ ନାମ ନେବି, ତାପରେ ମୋ ସଂସାର ଜାଲକୁ ଯିବି। ତେଣୁ ଆମେ ଧର୍ମ ବି କିଛି ଅର୍ଜନ କଲେ, ସେପଟେ ସଂସାର ବି ରହିଲା। ତେଣୁ ଆ ଭିତରେ ଗୋଟେ ଲଢ଼େଇ ଚାଲିବ। କୁରୁକ୍ଷେତ୍ର 11 ଅକ୍ଷର ଗୋଟେ ପଟରେ, 7 ଅକ୍ଷର ଗୋଟେ ପଟରେ। ତାମାନେ କ'ଣ ଇଏ 12 ଅକ୍ଷର ନ ହେଇଥିଲେ ଯାଇକି ଯୁଦ୍ଧ କରିବାକୁ ଡରିଥାନ୍ତେ ନା? କିନ୍ତୁ 7 ଅକ୍ଷରରେ ଯୁଦ୍ଧ କଲେ ନା ନାହିଁ? ଫେର କାହାର ଜୟ ହେଲା? ଧର୍ମର ଜୟ ହେଲା। ତେଣୁ ମୁଁ ଆଜି ଜୀବନ ଚର୍ଚ୍ଚା ଭିତରେ ମୁଁ 108 ରାମ ନାମ ନେଇଛି, ଆଉ କିଛି ନେଇନି। ଅନ୍ୟଗୁଡ଼ା ସବୁ ଭୁଲ କରିଛି, ଆଉ ଠିକ୍ କରିଛି କେତେ? 108। ତେଣୁ ଏଇ 108ଟା ବଢ଼ି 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 ସେ ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କରିଦେବ। ଗୋଟିଏ ରାମ ନାମ ବଢ଼ି ବଢ଼ି 2 ହେବ, 3 ହେବ, ଏମିତି ହେଇ ହେଇ ସେ ପୁରା ତମକୁ କଭର କରିଦେବ। ତେଣୁ ସହଜ ମାର୍ଗ ଲୋକଙ୍କୁ ବୁଝାଉନା, କିଛି ନାହିଁ। ତମେ ସକାଳୁ ଉଠିକି ପ୍ରତ୍ୟେକ ଲୋକ ରାମ ନାମ ନିଅ ଟିକେ, କ'ଣ ଅସୁବିଧା କିଛି ନାହିଁ। 108 ଥର ରାମ ନାମ ନେବ, କୃଷ୍ଣ ନାମ ନେବ, ଯେଉଁଟା ତମର ଇଚ୍ଛା ହେଉଛି ନିଅ। ତାହେଲେ ଦେଖିବ ନା, ଏ ଲୋକ ଅଳ୍ପରେ ବୁଝିକି ଚାଲୁ ଚାଲୁ ବହୁତ ବୁଝିଯିବ। କିନ୍ତୁ ଏକାଥରେ ପ୍ରଭୁ ସହିତ ଆକୁ ଦେଖେଇଲେ କେହି ବୁଝିନି ନା ଠାକୁରଙ୍କୁ କାହିଁକିନା ଠାକୁରଙ୍କୁ ବହୁତ ବଡ଼ ଭାବି ଦେଉଛି।
ପୁଣି ଅଡୁଆ
କିଛି ଭାବୁନି ଯେ ମୁଁ ଠାକୁରଙ୍କ ଭିତରେ ଆମେ ଅଛୁ। ମୁଁ ବର୍ତ୍ତମାନ କାଶୀ କ୍ଷେତ୍ରକୁ ଯିବି, ସେ ବି ପରମାତ୍ମାଙ୍କ ଭିତରେ। ପୁରୀ ଯିବି, ସେଇ ପରମାତ୍ମା ଭିତରେ, ମୁଁ ବି ପରମାତ୍ମାଙ୍କ ଭିତରେ। ତେଣୁ ସେଇ ପାଣି ଭିତରେ ଖୋଜିଲେ ଯେଉଁଠି ପରମାତ୍ମା କେଉଁଠି ମିଳିବେ? ସବୁ ତ ପରମାତ୍ମା ଭିତରେ। ତେଣୁ ଆଉ ଗୋଟେ ସହଜ କଥା ଦେଖିବ, ଜୀବନରେ ଗଛଟିଏ ଲଗେଇଦେବ। କାହିଁକିନା ତମେ ବୁଝିନା, ଧର୍ମ ହେଉଛି ସେଇ ଧର୍ମ ପାଳିକି ପବନ ଜଳରେ ବଞ୍ଚୁଛ।
ସେଇଟା ଗଛ
ଏଇ ଖରା ଟିକେ ବଢ଼ିଯାଉଛି, ଅସ୍ତବ୍ୟସ୍ତ।
ଗୋଟେ ଗଛ ମୂଳେ ଯାଇ ବସୁଛନ୍ତି।
ଜଳ ଯଦି ସରିଯିବ ମରିବ, ମାଟି ଯଦି ଫଳିବନି ମରିବ ନା ନାଇଁ?
ମରିବ। ଏ ତିନିଟା ତ ଆଖିକି
ଏ ଆକାଶ ଯଦି ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେଇଯିବ, ଆକାଶ ବି ଗଲା।
ମରିଯିବ ପଟିକିନି।
ତେଣୁ ସ୍ଥଳ, ଜଳ, ବାୟୁ, ଆକାଶ, ଅଗ୍ନି। ଅଗ୍ନି କି ଯଦି ସୁରକ୍ଷିତ ନ ରଖିବ ତାହେଲେ ଅଗ୍ନି ବି ମାରିଦେବ। ଯଦି ଅମ୍ଳଜାନ ସ୍ତର କମିଯିବ, ପୋଡ଼ି ପକେଇବ। କ'ଣ କଥା ବୁଝିବ?
ଜଳ, ସ୍ଥଳ, ବନ, ଗିରି, ଆକାଶ।
ଚିନ୍ତା କରି କର, ତମେ ତ ଜ୍ଞାନୀ ଲୋକ। ଏଇଠି ରଖ। ଜୟ ଶ୍ରୀରାମ।
ଜୟ ସୀତାରାମ।